ତୁମେ ଲବକୁଶ,
ଅଜା।
ଆଜିଠାରୁ ଗୋଟେ ଦାୟିତ୍ୱ ଦିଆଯିବ, କରିବ ତ?
ଆଜ୍ଞା ଅଜା, ଆଜ୍ଞା ଅଜା।
ଆଜିଠାରୁ ମୋ ଆଶ୍ରମ ଜଗିବ, ମୋ ଆଶ୍ରମର ଯେପରି କୌଣସି କ୍ଷତି ନ ହୁଏ, ପାରିବ ତ?
ହଁ ଅଜା। ଆଜ୍ଞା ଅଜା। ହଁ ଅଜା।
ଏବେ ଆସ, ଆଶ୍ରମକୁ ଯିବା ହାରି।
ଚାଲ ଅଜା।
ଆସ ଆସ।
ଅଜା ଉଠ। ଅଜା ଉଠ।
ଅଜା ତମେ ବସ। ଅଜା ତମେ ଏମିତି କଣ ହଉଛ?
ଆରେ ଲବକୁଶ, ଆରେ ଏମିତି କଲବଲ କଣ ପାଇଁ କରୁଛ?
ଅଜା। ଅଜା କଲବଲ କଲୁ।
ଜାଣିପାରୁନ ବୁଢା ହେଇଗଲିଣି?
ହଁ ଅଜା।
ଅଜା ତମେ ବୁଢା ହେଇଗଲଣି ଯେ ତମ ପେଟ ତ ବୁଢା ହଉନି ନା।
ହଁ ଯେ, ମୋ ପେଟକୁ ତୋର ପ୍ରବଳ ଲୋଭ ନା ରେ?
ଅଜା ମୁଁ ଟିକେ ଦେଖିବି କଣ ଅଛି।
ଦେଖିବୁ?
ହଁ ଅଜା।
ଆରେ ମୁଁ ବଞ୍ଚିବିଟି?
କାହିଁକି ଅଜା?
ସିଏ କହୁଛି ଦେଖିବ, ତୁ କହୁଛୁ କାହିଁକି ଅଜା?
ଅଜା ପେଟ ଭିତରେ କଣ ଅଛି କି?
ଅଜା ଆଉଥରେ ତାପରେ ଯୋଡ଼ି
କଣ ଅଛି ଜାଣିନୁ?
ହଁ। ନାଇଁ ଅଜା।
ମାକୁ ଗଲେ ପଚାରିବୁ।
ଆଜ୍ଞା ଅଜା।
ପଚାରିବୁଟି?
ହଁ ଅଜା।
ଆଜ୍ଞା ଅଜା।
ଏବେ ଆଶ୍ରମ ଚାଲ, ମୁଁ କହୁଛି ଆଶ୍ରମ ଚାଲ।
ଅଜା ଆମେ ଯିବୁ ଯେ ସେମିତି ଯିବୁନୁ,
ଅଜା ଆମେ ଯିବୁନି।
ଆଉ କେମିତି?
ବସି ବସି ଯିବୁ।
ବସି ବସି?
ହଁ ଅଜା।
ଆରେ କୋଉଥିରେ ବସିବ?
ତମ କାନ୍ଧରେ।
ଅଜା ତମ କାନ୍ଧରେ। କଣ ହେଲା ଅଜା?
ଅଜା ତମ କାନ୍ଧରେ ବସିବି।
ଆରେ ତମ ଦି ଜଣଙ୍କୁ ନେଇପାରିବି?
ହଁ ଅଜା।
ଆରେ ନାଇଁ ଶୁଣେ ଲବକୁଶ, ଆରେ ମୁଁ ବୁଢା ହେଇଗଲିଣି ରେ, ନେଇପାରିବିନି, ମୋ କଥା ଶୁଣ। ଲବକୁଶ କଥା ଶୁଣ।
ଅଜା ବସିଲ।
ନାଇଁ ଗଲେନି ଗଲେ ବସି ନେଇପାରିବିନି, ନେଇପାରିବିନି।
ଅଜା ନାଇଁ ଅଜା ବସ।
କହୁଛି ପାରିବିନି।
ଅଜା ପାରିବ।
ଆରେ ନାଇଁ ରେ, ବୁଢା ହେଇଗଲେ ସବୁ ପାଟିଆ ଲାଗିବ।
ଅଜା ବସ। ଅଜା ପାରିବ।
ଲବକୁଶ, ଲବକୁଶ, ମୋ ଧନ, ମୋ ଭଲ ନାତିଟା ପରା, ମୋ କଥା ଶୁଣ।
ଅଜା। ଅଜା। ଅଜା ଭଲ ଲାଗୁଛି ଅଜା?
ଓହ୍ଲେଇ ପଡ, ଚାଲିକି ପଳେଇବା ଆଶ୍ରମ।
ନାଇଁ ଅଜା।
ନାଇଁ ଅଜା।
ଆରେ ତମେ ଜାଣୁନ ରେ।
ଅଜା ଯିବା।
ଓହୋ, ଯିବା ନୁହଁ, ଚାଲ ବାଗି।
ଚାଲ ଅଜା